କଟକ ଚୌଦ୍ୱାର ବିଜୟର ମୂଳ ମନ୍ତ୍ର ରାତି ଦିନ କଠିନ ପରିଶ୍ରମ। ଚୌଦ୍ୱାର କଟକରେ ବିଜେଡିର ବିପୁଳ ବିଜୟ ହାସଲ କରିଛି। ଏଠାରେ ବିଜେଡିର ପ୍ରାର୍ଥୀ ସୌଭିକ ବିଶ୍ୱାଳ ବହୁ ଭୋଟରେ ବିଜୟ ହୋଇଥିବାରୁ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଛାମୁଆ ନେତା, ବିଭିନ୍ନ ୱାର୍ଡରେ ଟାଣୁଆ କର୍ମୀ, କର୍ପୋରେଟର, ଚୌଦ୍ୱାର ପୌର ପରିଷଦ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ସହିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ମହାନଦୀ ବିହାର ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ସମ୍ବର୍ଦ୍ଧନା ଭବ୍ୟ ଉତ୍ସବରେ ବିଜେଡିର ସମସ୍ତ ନେତା, ଛାତ୍ର, ଯୁବ, ମହିଳା କର୍ମୀ ଏବଂ ପର୍ଯ୍ୟବେକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବନିର୍ବାଚିତ ବିଧାୟକ ସୌଭିକ ବିଶ୍ୱାଳ, ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ କର୍ମୀ। ଆଗକୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ହେଲେ ରାଜ୍ୟରେ ଯେଉଁଭଳି ଭାବରେ ଦଳର ବିପର୍ଯ୍ୟୟ ଘଟିଲା, ତାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ଏହାକୁ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ପ୍ରଭାତ ରଞ୍ଜନ ବିଶ୍ୱାଳ ତିନିଥର ଏବଂ ତାଙ୍କ ପୁତ୍ର ସୌଭିକ ବିଶ୍ୱାଳ ଦୁଇଥର ଚୌଦ୍ୱାର କଟକରେ ବିଧାୟକ ଭାବରେ ରହି ଆସିଛନ୍ତି।
ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନ ପରେ ପରେ ଗୋଟେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ, ବହୁ ଭୋଟରେ ବିଧାୟକ ପ୍ରାର୍ଥୀକୁ ନିର୍ବାଚିତ କରିଥିବାରୁ ସମସ୍ତ ନେତୃତ୍ୱ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, councillor, chairman, vice chairman, deputy mayor ଏବଂ ସମସ୍ତ କର୍ପୋରେଟର୍ସ ଏବଂ ସବୁ ନେତୃତ୍ୱ, ସଭାପତି, ଯୁବ, ଛାତ୍ର, ମହିଳା, ସବୁ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇବା ପାଇଁ ଗୋଟା ମିଠା ଖାଇବା ପ୍ରୋଗ୍ରାମଟିଏ ପ୍ରତ୍ୟେକ ଥର ନିର୍ବାଚନ ପରେ କରାଯାଏ। ଆଜି ସେହି ପରିପ୍ରେକ୍ଷୀରେ ଗୋଟେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପ୍ରାୟ 17,924 ଖଣ୍ଡ ଭୋଟରେ ଅଧିକ ଲିଡ୍ ଦେଇ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଜୟଯୁକ୍ତ କରିଥିବାରୁ ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।